ଟୁର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜି ଆମେ ଆଲୋଚନା କରିବା ବ୍ୟୁରୋ ବୁକ୍ର ଗୋଟେ କ୍ଲାସ୍। ବ୍ୟୁରୋ ବୁକ୍ ପିଲାମାନେ, ମୁଁ ସବୁବେଳେ ପାଇଁ କୁହେ, ଯଦି +2 ବୋର୍ଡ଼ ଏକ୍ଜାମରେ ଭଲ ରେଜଲ୍ଟ ରଖିବାକୁ ଚାହୁଁଛ, ଯଦି +2 ବୋର୍ଡ଼ ଏକ୍ଜାମରେ ଭଲ ରେଜଲ୍ଟ ରଖିବାକୁ ଚାହୁଁଛ, ତାହେଲେ ତୁମକୁ ବ୍ୟୁରୋ ବୁକ୍ରୁ ପିଲାମାନେ, ବ୍ୟୁରୋ ବୁକ୍ରୁ ପଢ଼ିବାକୁ ପଡ଼ିବ। ବ୍ୟୁରୋ ବୁକ୍ରୁ ପିଲେ, ମୁଁ ତୁମକୁ ଆଜି ନେଇ ଆସିଛି କିଛିଟା ଏମ୍ବିଡ଼ିର ପ୍ରଶ୍ନ, ଯେଉଁଟାକି ବହି ବା ବ୍ୟୁରୋ ବହିରେ ଯେଉଁ କୋଶ୍ଚିନ୍ ଅଛି ବା ବହିରେ ଯେଉଁ ପ୍ରଶ୍ନାବଳୀ ରହିଛି, ଆଦର୍ଶ ପ୍ରଶ୍ନାବଳୀ, ସେଇ ପ୍ରଶ୍ନାବଳୀର ଉତ୍ତର ଏମ୍ବିଡ଼ିର ଅଛି। କାହିଁକିନା ଆମେ ସେଇ ଏମ୍ବିଡ଼ିରୁ ଅନେକ ପ୍ରଶ୍ନ ଗୁଡ଼ିକ ଉତ୍ତରକୁ ଆମେ ଆଲୋଚନା କରିବା। ଯିବା ପ୍ରଥମ କୋଶ୍ଚିନ୍କୁ ପିଲେ। ପିଲେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାନ୍ସ କଥା ଯେ କି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଥିବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ଦିଆଯାଉଛି। ପିଲାମାନେ ଦେଖ ପିଲେ, ଲେଖିଛି ପ୍ରଥମ ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ମୁଖ୍ୟ ରୂପେ ଉଭା ହୋଇଛି? ପିଲେ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ମୁଖ୍ୟ ରୂପେ ଉଭା ହୋଇଛି ପିଲେ? ମେଣ୍ଟ ରାଜନୀତି, ସମାଜବାଦୀ ରାଜନୀତି, ସରି, ସମାଜବାଦୀ ନୀତି, ଧର୍ମ ନିରପେକ୍ଷ ନୀତି ନା ଜାତୀୟ ଦଳର ସଂଖ୍ୟା ବୃଦ୍ଧି? ତ ଉତ୍ତର ହେଇଯିବ ମେଣ୍ଟ ରାଜନୀତି। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ ପିଲାମାନେ, ନିର୍ବାଚନ ସମୟରେ ନିର୍ବାଚିତ ଦଳ ସରି, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ପିଲେ, ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ନିଜର ଆଦର୍ଶ, ନିଜର ଯେଉଁ ରହିଛି କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ପିଲେ, ଅପସନ୍ ଅଛି ନିର୍ବାଚନ ଇସ୍ତାହାର, ସମ୍ବାଦପତ୍ର, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ସଭା ସମିତି। ପିଲେ, ଉତ୍ତରଟି ଆମର ଏଇଠି କ'ଣ ହେଇଯିବ ନା ଆଇ ହେଇଯିବ, ନିର୍ବାଚନ ଇସ୍ତାହାର। ପିଲେ, କ'ଣ ହେଇଯିବ ରେ ନା ନିର୍ବାଚନ ଇସ୍ତାହାର। ପିଲେ, ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ପିଲେ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ? ପଲିଟିକାଲ ସାଇନ୍ସ ଏମ୍ବିଡ଼ି ବା ଆଦର୍ଶ ପ୍ରଶ୍ନାବଳୀର ପ୍ରଶ୍ନ। କେଉଁ ଉପାଦାନଟି ପିଲେ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ, ଉପରୋକ୍ତ ସମସ୍ତ। ଉତ୍ତରଟି ହେଇଯିବ ଆଇଭି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ ପିଲାମାନେ? ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଉଦାରବାଦୀ ଧାର୍ମିକ ପିଲାମାନେ, ଉଦାରବାଦୀ ଧାର୍ମିକ ନା ଦଳ, ନା ସମାଜବାଦୀ ପୁରାତନ ଦଳ, ନା ଆଞ୍ଚଳିକ ସ୍ଥାନୀୟ ଦଳ, ନା ପିଲେ ସାମ୍ୟବାଦୀ ସମାଜବାଦୀ ଦଳ? ତ ପ୍ରଶ୍ନର ଉତ୍ତରଟି କ'ଣ ହେଇଯିବ ପିଲେ ନା ସାମ୍ୟବାଦୀ ସମାଜବାଦୀ ଦଳ ପିଲାମାନେ, ସାମ୍ୟବାଦୀ ସମାଜବାଦୀ ଦଳ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। +2 ସେକେଣ୍ଡ ଇୟର ଆର୍ଟ୍ସ ସାଇନ୍ସର, ସରି, ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସର ପ୍ରଶ୍ନ ପିଲାମାନେ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ ପିଲାମାନେ? ତ ଅପସନ୍ ଏରେ ଅଛି ସେମାନଙ୍କର କ୍ଷମତାର ଭିତ୍ତିଭୂମି ଆଉ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ପିଲାମାନେ। ଦ୍ୱିତୀୟରେ ଅଛି ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ନା ଏଗୁଡ଼ିକ ଦଳଗୁଡ଼ିକ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ପିଲାମାନେ ସଂସଦୀୟ ନିର୍ବାଚନରେ ଅଧିକ ଭାବେ ନିହତ, ନା ଉଭୟ I O double I. ତ ଉତ୍ତରଟି ଆମର ଏଇଠି ଉଭୟ I O double I ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରର, କେଉଁ ବର୍ଷ କଂଗ୍ରେସ ଦଳ ନିର୍ବାଚନ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀୟ ପରାଜୟ ଘଟିଥିଲା? 1977, 1989, 1999, ଉପରୋକ୍ତ ସମସ୍ତ। ପିଲେ ଦେଖ, ସବୁ ଗୁଡ଼େ ସିଲେକ୍ଟେଡ଼ କୋଶ୍ଚିନ୍। ଯଦି 2024ର ବୋର୍ଡ଼ ଏକ୍ଜାମରେ 95% ଆଣିବାକୁ ଚାହୁଁଛ, ତାହେଲେ ତୁମକୁ ପିଲାମାନେ ଏଇଭଳିଆ ପ୍ରଶ୍ନକୁ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ତୁମମାନଙ୍କୁ ପିଲାମାନେ କ'ଣ ଭଲ ମାର୍କ ରଖିପାରିବ। ଯଦି ଚାହୁଁଛ ମୁଁ ଯେତେ ଗୁଡ଼ିଏ ବ୍ୟୁରୋ ବୁକ୍ରୁ, କାହିଁକିନା ତୁମେ ଜାଣିଛ ସବୁଗୁଡ଼ିକ ପିଲାମାନେ ବ୍ୟୁରୋ ବୁକ୍ରୁ ହିଁ ପଢ଼େ, ସବୁଗୁଡ଼ିକ ବ୍ୟୁରୋ ବୁକ୍ରୁ ହିଁ ପଢ଼ୁଛି। ତ ବ୍ୟୁରୋ ବୁକ୍ର ପ୍ରଶ୍ନ ଆମ ହେଉଛି ପାଇଁ ହେଉଛି ବହୁତ ଇମ୍ପୋର୍ଟାନ୍ସ। ସେଥିପାଇଁ ବ୍ୟୁରୋ ବୁକ୍ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ, ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ତାପରେ ଦେଖିବା ପ୍ରଶ୍ନ 7 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହୋଇଥିଲା? କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହୋଇଥିଲା? ଅପସନ୍ ହେଉଛି 1977, 1980, 1981, 1990। ତ ଉତ୍ତରଟି ହେଇଯିବ ପିଲାମାନେ 1980 ପିଲେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନା ବହୁଜନ ସମାଜ ପାର୍ଟି, ଜାତୀୟ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। ତ ଉତ୍ତରଟି ହେଇଯିବ ବହୁଜନ ସମାଜ ପାର୍ଟି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଦର୍ଶ ପ୍ରଶ୍ନାବଳୀ ପିଲେ, ଏକ ହେଉଛି ଏମବିଡ଼ିର ପିଲାମାନେ। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି ପିଲେ? ନା 51ତମ, 52ତମ, 54ତମ, 62ତମ ପିଲେ। ତ ଉତ୍ତରଟି ହେଇଯିବ ପିଲାମାନେ 52ତମ ପିଲେ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା ପିଲେ? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885, 1985, 1980, 1785। ତ ଉତ୍ତର ହେଇଯିବ 1885 ପିଲେ। 11 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ପିଲାମାନେ? ସରି, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ପିଲାମାନେ? ଦୁଇ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, କୌଣସିଟି ନୁହେଁ। ପିଲେ, ଥାର୍ଡ଼ ହେଇଯିବ ଉତ୍ତର ବହୁଦଳୀୟ ବ୍ୟବସ୍ଥା। ପିଲେ, 12 ନମ୍ବର ପ୍ରଶ୍ନ, କଂଗ୍ରେସର ନିର୍ବାଚନୀ ପରା ଚିହ୍ନ ପିଲେ, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଡ୍ୟାସ୍ ଅଟେ। ପଦ୍ମ ଘଡ଼ି, ହାତ ପଦ୍ମ, ଶଙ୍ଖ ପଦ୍ମ, ସାଇକେଲ। ପିଲେ, ଉତ୍ତରଟି ହେଇଯିବ ହାତ ଓ ପଦ୍ମ ପିଲେ। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ଏମବିଡ଼ିର ପିଲେ ବା ବ୍ୟୁରୋ ବହିର ପିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷା ପାଇଁ ପିଲାମାନେ। ଦେଖ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପିଲେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1934, 1924, 1914, 1936। ପିଲେ, ଉତ୍ତରଟି ହେଇଯିବ 1924 ମସିହା। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ? କଂଗ୍ରେସ ଦଳ, ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ବା ବାମମେଣ୍ଟ, ରାଷ୍ଟ୍ରୀୟ ଜନତା ଦଳ। ପିଲା, ଉତ୍ତର ହେଇଯିବ ଥାର୍ଡ଼ I, communist ବା ବାମମେଣ୍ଟ। ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2024ର ଏମବିଡ଼ି ବା ବ୍ୟୁରୋ ବହିର ପ୍ରଶ୍ନ। 1 ନମ୍ବରରେ, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲେ, ଭାରତରେ ହେଉଛି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ପିଲେ। ଭାରତରେ ଜାତୀୟ କଂଗ୍ରେସ ନା କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା ପିଲେ? ନା 1885 ମସିହାରେ ପିଲାମାନେ। 3, ଭାରତରେ ପ୍ରଥମ ଆଞ୍ଚଳିକ ଦଳ ପିଲେ, ଭାରତର ପ୍ରଥମ ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ ପିଲେ। ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ 2024 ବୋର୍ଡ଼ ଏକ୍ଜାମ୍ ପାଇଁ କୋଶ୍ଚିନ୍। ଆମର ଟାର୍ଗେଟ୍ 95% ରଖିବା। 4 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କିଏ ପିଲେ? ନା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କିଏ କିଲେ? ନା ଅଟଳ ବିହାରୀ ବାଜପେୟୀ ପିଲେ। କିଏ କିଲେ ପିଲାମାନେ? ନା ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ତାପରେ 5 ନମ୍ବର ପ୍ରଶ୍ନ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ ପିଲେ? ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ? ନା ନବୀନ ପଟ୍ଟନାୟକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଂଶୋଧନ ଆଇନ 1985 ଦଳ ବଦଳକୁ ବିରୋଧ କରିଥିଲା କିଏ? ନା 52ତମ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି କିଏ? ନା ଆଲାନ ଅକ୍ଟାଭିଆନ ହ୍ୟୁମ୍। ଜାତୀୟ ସମ୍ମିଳନୀ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ କିଏ ପିଲେ? ନା ଜାମ୍ମୁ ଓ କାଶ୍ମୀର ପିଲାମାନେ। 9 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଅଟନ୍ତି? ନା ଉମେଶ ଚନ୍ଦ୍ର ବାନାର୍ଜୀ ପିଲେ। 10 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନ ରେଖା, ନ୍ୟୁମ୍ୟାନଙ୍କ ମତରେ ବେଲେ। ଏମବିଡ଼ିର ପ୍ରଶ୍ନ, ଆହୁରି ଅନେକ ପ୍ରଶ୍ନ ରହିଛି, ଯେଉଁଟାକି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ତୁମ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଯଦି ତୁମେ ଚାହୁଁଛ 80ରୁ 90% ଆଣିବା ପାଇଁ, ତାହେଲେ ପିଲାମାନେ ଡେଲି ଆମର ଯେତେ ଗୁଡ଼ିଏ କ୍ଲାସେସ୍ କରାଯାଉଛି ବ୍ୟୁରୋ ବହିର, ସେ କ୍ଲାସେସ୍କୁ ଆଟେଣ୍ଡ କର ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ଦିଆଯିବ ପିଲାମାନେ। ଓକେ, ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲେ, ଜୟ ଜଗନ୍ନାଥ।